ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ କଟକରେ। ଆଉ ପହଞ୍ଚିଲା ବେଳକୁ ବୋଉ ଏଠି ରୁଟି କରିବା ପାଇଁ ଆମର ଅଟା ଚକଟୁଥିଲା, ମାନେ ଅଟା ଚକଟି ବୋଲି ରେଡ଼ି କରୁଥିଲା। ଆଉ ମା ଝିଅ ଆମେ ପହଞ୍ଚିଗଲୁ। ଆଉ ବାବାଙ୍କ ଏଠି ମୁଣ୍ଡିଆ ମାରିକି ମୁଁ ପଳେଇଥିଲି ସେପଟେ ବୋଉ ପାଖକୁ। ବାବା ବି ବସିକି ଟିଭି ଦେଖୁଥିଲେ ସାଙ୍ଗମାନେ। ଆଉ ଭାଉଜର ବାବୁର ନଥିଲେ, ସେମାନେ ଯାଇଥିଲେ ତାଙ୍କ ମାମୁଁ ଘରକୁ, ବାବୁ ଯାଇଥିଲା। ଆଉ ସେଥିପାଇଁ ଆମେ ବାହାରିବୁ ବର୍ତ୍ତମାନ ଦିଦି ଘରକୁ ଯିବା ପାଇଁ। ତା ପୂର୍ବରୁ ମୋ ବୋଉ ସାଙ୍ଗରେ ମୁଁ କଥା ହେଇଯାଏ।
ଉଠେଇଲିନି। ସିଏ ଶଳାଟା କଣ କରିଛି, ଘରକୁ
ଚାଲୁ ନାନୀ ଘରକୁ।
10 ଥର କିଣିଦେଇଛି, ମୁଁ ଜାଣିଛି ସେ।
କଣ କରିଦେଇକି ଯିବା? ମୁଁ ରହିବି, ତୁ ପଳେଇ ଆସିବୁ।
କାଲି ଆଣିବି ଆଉ ହେଲା। ମୁଁ ତା ଫୋନଟାକୁ ରିସିଭ୍ କରୁନି। ସିଏ ଫୋନ ମାରି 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 ସେ ଘରେ ହାଜର, ବୁଝିପାରୁଛ?
ଆଦ୍ୟାର ମୋର ଖାଇ ଦେଇଥିଲୁ। ଆମର ଦେଇଥିଲା ବୋଉ ଆମକୁ କାକେରା ଆଉ ମିଠା। ଆଉ ଘର ତ ଭାତ ଯାହା ଖାଇକି ଆସିଥିଲୁ। ଆଉ ଏଠି ପହଞ୍ଚିଲା ବେଳକୁ ପାଖାପାଖି ସନ୍ଧ୍ୟା ପରେ ହେଇଗଲାଣି। ସେଥିପାଇଁ ଆଦ୍ୟାର ମୋର ଖାଇ ଦେଇଥିଲୁ ଜଳଖିଆ ଟିକେ। ଖାଇକି ତାପରେ ଆମେ ଦିଦିଙ୍କ ଘରୁ ବାହାରିବୁ। ଆଉ ସେଥିପାଇଁ ଚାଲନ୍ତୁ, ଆଗ ଫଟାଫଟ ଖାଇଦେଇକି ତାପରେ ବାହାରି ପଡ଼ିବା ଦିଦି ଘରକୁ। ଦିଦି ଘରେ ମୁଁ କାହାକୁ କିଛି କହିନି ଯିବି ବୋଲି। ଆଉ ତାଙ୍କୁ ଆଜି ଯାଇକି ସରପ୍ରାଇଜ୍ ଦେବି। ଦେଖିବା ତାଙ୍କର କ'ଣ ସବୁ ରିଆକ୍ସନ୍ ଅଛି। ଚାଲନ୍ତୁ ଯିବା। ବର୍ତ୍ତମାନ ସାଙ୍ଗମାନେ ଖାଇଦେଇକି ଜଳଖିଆ, ଆଉ ବୋଉକୁ, ବୋଉ ଏଠି ଅଟା ଚକୁଟୁଛି କେବଳ ଭାଇ ପାଇଁ, ତା ପାଇଁ ଆଉ ବାବାଙ୍କ ପାଇଁ କରିବ ରୁଟି। ଆଉ ଆମେ ତ କେହି ରହିବୁନି, ବାବୁର ବୋଉର ବି ତା ଭାଉଜର ନାହାନ୍ତି। ଆଉ ଆମେ ଭାଇ ସାଙ୍ଗରେ ଆମେ ମା ଝିଅ ବାହାରିଲୁ ଯିବା ପାଇଁ ଆମର ଦିଦି ଘରକୁ। ଆମେ ବର୍ତ୍ତମାନ ଯାଉଛୁ। ଫାଇନାଲି ସାଙ୍ଗମାନେ, ଆମେ ଦିଦିଙ୍କ ଘର ପାଖରେ ଆସି ପହଞ୍ଚିଗଲୁ। ଆଉ ମୋତେ ଦେଖି ସେମାନେ ସବୁ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ବାବୁ, ଧଇଲୁ ଏଟା ବ୍ୟାଗଟା। ଆ ହଁ, ଚାଲେ, ବ୍ୟାଗଟା ନେଇ।
ମୁନି ମାରିଥିଲେ, ବାବୁ ପଳେଇଲେ।
ଚାଲେ, ଚାଲୁନ। କେହି ନାହାନ୍ତି ନା କଣ? କେହି ନାହାନ୍ତି? ଲୁଚି ଯା, ଲୁଚି ଯା, ଲୁଚି ଯା।
ଆସିଥିଲା।
ନେ, ନେ, ନେ।
ବଡ଼ ହେଇଗଲାଣି।
ବଡ଼ ହେଇଗଲାଣି ସେ।
ଦେଖିଲେନି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି। ଆଉ ଦିଦିରେ ସବୁ ଖୁସି ହେଇଯାଇଥିଲେ। ବଡ଼ ଝିଅ କେବଳ ଥିଲା, ଆଉ ଦୁଇଟା ଝିଅ ସେମାନେ ଯାଇଥିଲେ ମାର୍କେଟକୁ କ'ଣ ଆଣିବା ପାଇଁ। ଆଉ ଦୁଇ ଝିଅ ଥିଲେ ତ ସେମାନେ ଆସିବା ପୂର୍ବରୁ ମୁଁ ଟିକେ ମାନେ ତାଙ୍କୁ ମାନେ ସରପ୍ରାଇଜ୍ ଦେବା ପାଇଁ ଟିକେ ଲୁଚି ଯାଇଥିଲି। ଆଉ ଦେଖିବା, ଲୁଚି ଯିବା, ତାଙ୍କର କ'ଣ ରିଆକ୍ସନ୍ ଅଛି, ଚାଲନ୍ତୁ ଦେଖିବା।
କ'ଣ
ସୁଟି
ଅଛି?
ଆପଣମାନେ ତ ଦେଖିଲେ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲା ପରେ ଛୁଆମାନେ କେତେ ଖୁସି ହେଇଯାଇଥିଲେ। ଆଉ ନ୍ୟୁ ଇୟର୍ ରାତିରେ ମାନେ ନ୍ୟୁ ଇୟର୍ ପାଇଁ ପାର୍ଟି ପାଇଁ ସେଥିପାଇଁ ଲାଇଟ୍ ହେରିକା ଆଣିକି ସବୁ ଲଗା ଲଗି କରିଦେଇଥିଲେ। ଆଉ ଚିକେନ୍ ଆସିଥିଲା, ଦିଦି ଏଠି ବସି ଚିକେନ୍ ପକୋଡ଼ା ଛାଣୁଛି, ଆମେ ସମସ୍ତେ ଖାଇବୁ ବୋଲି। ଆଉ ଚିକେନ୍ ପକୋଡ଼ା ଛଣା ହେଉଥିଲା, ସମସ୍ତେ ନେଇ ଟିକେ ଟିକେ ଖାଉଥିଲେ। ଆଉ ସେଥିପାଇଁ ଛୁଆମାନେ ଏଠି ବସିକି ଖାଉଛନ୍ତି। ଆଉ ଛୁଆମାନେ ଖାଇସାରିଲା ପରେ ଦିଦି ମୋତେ ଆଣିକି ଦେଇଥିଲା। ଆଉ ଭାଇ ବି ଖାଇ ଦେଇକି ଘରକୁ ପଳେଇଥିଲେ, କାରଣ ଥଣ୍ଡା ପଡ଼ୁଛି, ସେଥିପାଇଁ ସେ ରହିନଥିଲେ। ଆଉ ମୁଁ ଆଉ ଝିଅ ଏଠି ବସିକି ଖାଉଛୁ। ଦିଦି ତ ଖାଏନି, ସେଥିପାଇଁ ଆମ ସମସ୍ତଙ୍କୁ କରିକି କିନ୍ତୁ ଦେଇଥିଲା। ଆମେ ବି ତା ଦେହରେ ଟିକେ ଟିକେ ହେଲ୍ପ କରିଦେଉଥିଲୁ। ଖାଇସାରିଲା ପରେ ସାଙ୍ଗମାନେ, ନ୍ୟୁ ଇୟର୍ ମାନେ ଦେଖନ୍ତୁ, ପାର୍ଟି ଆରମ୍ଭ ହେଇଯାଇଥିଲା। ଛୁଆମାନେ କେତେ ମଜାମସ୍ତି କରୁଛନ୍ତି।
बाद में ना कहना कुछ भी, पहले ही दे तू वार्निंग। पार्टी चलेगी, हम पार्टी करेंगे, किसी के भी से नहीं डरेंगे। हम हैं मोटे हम, बाकी सारे पानी कम, हमें रोक के दिखाए।
क्योंकि नोक पर रखी दुनिया सारी है, रखी दुनिया सारी है।
अरे अभी तो पार्टी शुरू। अरे अभी तो पार्टी शुरू।
ଫାଇନାଲି ସାଙ୍ଗମାନେ, ଛୁଆମାନଙ୍କର ଏତେ ଡ୍ୟାନ୍ସ ଆଉ ମଜାମସ୍ତି ପରେ 12ଟା ବାଜି ଯାଇଥିଲା ଆଉ ଛୁଆମାନେ ବର୍ତ୍ତମାନ ବସିଗଲେ କେକ୍ କାଟିବା ପାଇଁ।
Happy New Year! Happy New Year!
କାଟ କାଟ କାଟ। Happy New Year! Happy New Year! 2024, welcome.
Happy New Year! Happy New Year! କିନ୍ତୁ କେକ୍ ଚକୋଲେଟ୍ ଗୁଡ଼ା କେହି ବି ନିଏ ଦିଆହବ ସମସ୍ତେ ଦିଆହବ। କେକ୍ ନଷ୍ଟ ହେଇଗଲା, ଏ କେକ୍ ନଷ୍ଟ ହେଇଛି ତ। Happy New Year! ମତେ କରିଦିଅ।
ମୁଁ କେତେ ବଢିଆ ବଢିଆ ବ୍ଲଗରେ କହିଥିଲି। ବର୍ତ୍ତମାନ ମାଇକ କୁଆକୁଇ ହଉଛନ୍ତି, ତାଙ୍କ ପାଇଁ ତାଳି। ତାପରେ ମୋ ପାଳି ଆସିଲା ଗାଏସ୍।
ରାକ୍ଷସ।
ମାଉସୀ।
ଦିଦି ତ ଖାଇବନି ଆଉ, ଦିଦି ଖାଇବନି ଆଉ ତା
ବାଏ।
ଆରେ ଓଷା।
ଓହୋ।
ନେ ଟିକେ। ମୁଁ ଯେତେବେଳେ କରିଥିଲି ଯୋଉ
ଭିଡ଼ିଓ କଲିଂ କରିଥିଲ, ଦେଖିଲ।
ଆଉ କିଏ ରହିଲା? ଶ୍ରୁତି, ହାପି ନ୍ୟୁ ଇୟର।
ଆବେ ହଁ, ସେ ଇଏ ନ୍ୟୁ ଇୟରରେ ବି ଦୁଃଖ।
ଇଏ କଣ ଦେଖ, ତା ଭିତରୁ କଣ ଖାଉଛି? ଚକୋଲେଟ ଖାଇଛି। ଦେଲୁ। ଇତୁନୁ ନେ।
ଆପଣମାନେ ତ ସାଙ୍ଗମାନେ ଦେଖିଲେ ଆମେ ନବବର୍ଷକୁ କେମିତି ପାଳନ କଲୁ। ଆକ୍ଚୁଆଲି ନବବର୍ଷଟା ଆମର ହାପି ନ୍ୟୁ ଇୟର୍ଟା ହେଉଛି ଇଂରାଜୀ ମାସରେ, କିନ୍ତୁ ଓଡ଼ିଆ ଆମେ ଯେହେତୁ ଆମର ଓଡ଼ିଆ ମାସରେ ହେଉଛି ପଣା ସଂକ୍ରାନ୍ତିରେ ହେଉଛି ଆମର ନବବର୍ଷ। ଆଉ କିନ୍ତୁ ଛୁଆମାନେ ଟିକେ ନୂଆ ବର୍ଷକୁ welcome କରି ପୁରୁଣା ବର୍ଷକୁ ବିଦାୟ ଦିଅନ୍ତି, ସେଥିପାଇଁ ଖୁସିରେ ଏସବୁ ଟିକେ କରିଦିଅନ୍ତି। ଆଉ ବ୍ଲଗ୍ଟି ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ରାଧେ କୃଷ୍ଣ।